ପିଆଜ ହେଉଛି ଏମିତି ଏକ ପରିବା ଯାହା ସମସ୍ତ ପ୍ରକାରର ତରକାରୀ ତିଆରିରେ ବ୍ୟବହୃତ ହୁଏ। ପିଆଜ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ତାହା ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅସଂଖ୍ୟ ଉପକାର ସାଧନ କରିଥାଏ। ତରକାରୀ ବ୍ୟତୀତ ପିଆଜକୁ ସାଲାଡ଼ରେ ଓ କଞ୍ଚା ଖିଆଯାଇଥାଏ। ଏପରି କେତେକ ଘର ଅଛି ଯେଉଁଠି ବିନା ପିଆଜ ରସୁଣ ତରକାରୀ କରାଯାଏ ସତ, କିନ୍ତୁ ତାହାର ସ୍ୱାଦ ସେତେ ଭଲ ହୋଇନଥାଏ। ଏହା ସହ ପୂଜା ପର୍ବରେ କାଁ ଭାଁ ଘରମାନଙ୍କରେ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତରେ ଏକ ନିଆରା ଗାଁ ଅଛି ଯେଉଁଠାରେ ପିଆଜ ଏବଂ ରସୁଣ ସମ୍ପୂର୍ଣ୍ଣ ନିଷେଧ। ଏହି ଗାଁଟି ବିହାରର ଜାହାନାବାଦ ଜିଲ୍ଲାଠାରୁ 30 କିଲୋମିଟର ଦୂରରେ ଥିବା ତ୍ରିଲୋକି ବିଗହାଁ ଗାଁ। ଏହି ପୁରା ଗାଁରେ କେହି ପିଆଜ ରସୁଣ ଖାଉନାହାନ୍ତି। କେବଳ ସେତିକି ନୁହେଁ, ସମଗ୍ର ଗାଁରେ ବଜାରରୁ ପିଆଜ ଓ ରସୁଣ ଆଣିବାକୁ ମଧ୍ୟ ବାରଣ କରାଯାଇଛି। ଏହି ଗାଁର ଲୋକମାନେ କୁହନ୍ତି ଯେ ସେମାନଙ୍କ ପୂର୍ବପୁରୁଷମାନେ ମଧ୍ୟ ପିଆଜ ରସୁଣ ଖାଉନଥିଲେ। ସେମାନେ ବର୍ତ୍ତମାନ ଏହି ପରମ୍ପରାକୁ ଭାଙ୍ଗି ପାରିବେ ନାହିଁ। 30ରୁ 35 ଘରକୁ ନେଇ ତିଆରି ଏହି ଗାଁର ଅଧିକାଂଶ ଲୋକ ଯାଦବ ଜାତିର। ସେମାନେ କୌଣସି ରୂପରେ ପିଆଜ କି ରସୁଣ ଖାଆନ୍ତି ନାହିଁ। ସମଗ୍ର ଗାଁରେ ଖାଇବା ତ ଦୂରର କଥା, ବଜାରରୁ ପିଆଜ ଏବଂ ରସୁଣ କିଣିବାକୁ ମଧ୍ୟ ବାରଣ କରାଯାଇଛି। ଏହି ଗାଁର ଲୋକମାନେ କୁହନ୍ତି ଯେ ଏଠାରେ ଏକ ମନ୍ଦିର ଅଛି ଯେଉଁଠାରେ ଦେବତାଙ୍କ ଅଭିଶାପ ହେତୁ ସେମାନଙ୍କୁ ପିଆଜ ରସୁଣ ଖାଇବା ମନା। ଏହି ଗାଁର ଲୋକମାନେ କୁହନ୍ତି ଯେ ପିଆଜ ରସୁଣ ନ ଖାଇବା ପାଇଁ ସେମାନଙ୍କର ଏକ ବିଶେଷ କାରଣ ଅଛି। ଏହି ଗାଁରେ ଏକ ମନ୍ଦିର ଅଛି ଯାହାକୁ ଠାକୁର ବାଡ଼ି କୁହାଯାଏ। ଏହି ମନ୍ଦିରର ଦେବତାମାନଙ୍କର ଅଭିଶାପ ହେତୁ ସେମାନଙ୍କୁ ପିଆଜ ରସୁଣ ଖାଇବାକୁ ମନା। ଗାଁର ଲୋକମାନେ ଦାବି କରିଛନ୍ତି ଯେ ବହୁ ବର୍ଷ ପୂର୍ବେ ଗୋଟିଏ ପରିବାର ଏହି ପରମ୍ପରା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଫଳସ୍ୱରୂପ ତାଙ୍କ ଘରେ ଅନେକ ଅଘଟଣ ଘଟିଥିଲା। ସେବେଠାରୁ ଏଠାରେ କେହି ଏପରି ଭୁଲ କରନ୍ତି ନାହିଁ। ଗାଁ ମୁଖିଆଙ୍କ କହିବା ଅନୁସାରେ ଏହି ଗାଁରେ 35 ଜଣଙ୍କର ପରିବାର ବାସ କରନ୍ତି। ଏହି ଗାଁରେ କେବଳ ରସୁଣ ପିଆଜ ନୁହେଁ, ମାଂସ ଏବଂ ମଦ୍ୟପାନ ମଧ୍ୟ ନିଷେଧ ହୋଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।